ବାଲେଶ୍ୱରର ଭୋଗରାଇ ବ୍ଲକରେ ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିର ଜଳେଶ୍ୱର ନିକଟରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଚନ୍ଦନେଶ୍ୱର ମନ୍ଦିର ବାଲେଶ୍ୱର ଜିଲ୍ଲାର ତଥା ଓଡ଼ିଶାର ଏକ ମୁଖ୍ୟ ଆକର୍ଷଣର ପୀଠ। ଆସନ୍ତୁ ଯିବା ପ୍ରସିଦ୍ଧ ଚନ୍ଦନେଶ୍ୱର ମହାଦେବ ମନ୍ଦିର। ମନ୍ଦିର ମୁଖ୍ୟ ଦ୍ୱାରରୁ ଦେଖୁଛନ୍ତି ଆପଣଙ୍କର ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିର। ଦୀର୍ଘ 300 ବର୍ଷ ବା 400 ବର୍ଷର ପୁରୁଣା ମନ୍ଦିର ଚନ୍ଦନେଶ୍ୱର ମନ୍ଦିର। ଓଡ଼ିଶା ପଶ୍ଚିମବଙ୍ଗ ଦୀଘା ବର୍ଡର ଠାରୁ ମାତ୍ର 35-40 କିଲୋମିଟର ଦୂରରେ ଅବସ୍ଥିତ ଏହି ଚନ୍ଦନେଶ୍ୱର ମନ୍ଦିର ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ତୀର୍ଥଯାତ୍ରୀଙ୍କ ପାଇଁ। ମୁଖଶାଳାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଶୋଭା ପାଉଛନ୍ତି।
ଚନ୍ଦନେଶ୍ୱର ମହାଦେବ ତାର ନାମ ଶୁଣି ଆସିଛନ୍ତି। ଚନ୍ଦନେଶ୍ୱର ମହାଦେବ ପାତାଳ ଫଟା ମହାଦେବ।
ଆଚ୍ଛା।
ଏଠି ବାବାଙ୍କର କୌଣସି ବିଗ୍ରହ କେହି ଦର୍ଶନ ପାଆନ୍ତି ନାହିଁ। ବାବା ସମସ୍ତଙ୍କୁ ସ୍ୱପ୍ନରେ ଆଦେଶ ଦିଅନ୍ତି। ଏ ନିରାକାର ସ୍ୱୟମ୍ଭୁ। ଲୋକମାନେ ସବୁ ଏଠି ଉପାସ ଦେଇ ପଡ଼ି ରୁହନ୍ତି, 3 ଦିନ, 5 ଦିନ, 7 ଦିନ ଏଠି ପଡ଼ି ରୁହନ୍ତି। ପ୍ରଭୁଙ୍କଠୁ ଆଦେଶ ପାଇଲା ପରେ ସେମାନେ ଘରକୁ ଫେରିଯାଆନ୍ତି। ଯିଏ ଯାହା କାମନା କଲେ ଏଠି ପୂର୍ଣ୍ଣ ହୁଏ। ଏ ଚନ୍ଦନେଶ୍ୱର ମହାଦେବ। ଏଠି ଭୟଙ୍କର ହୁଗୁଳା ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଚନ୍ଦନ ଗଛଙ୍କ ମୂଳରେ ପ୍ରଭୁଙ୍କର ଆବିର୍ଭାବ ବୋଲି ନାମ ଚନ୍ଦନେଶ୍ୱର ହେଇଛି।
ହୁଁ ହୁଁ
ଏଠି କେହି ଦେଖିତେ ପାଆନ୍ତି ନାହିଁ। ବାବାଙ୍କୁ ପଇଡ଼ କ୍ଷୀର ଦେଇ ପୂଜା ଅର୍ଚ୍ଚନା କରାଯାଏ।
ମୁଖ୍ୟ ପର୍ବ କୋଉଠି ଚୈତ୍ର ମାସରେ ହୁଏ?
ମୁଖ୍ୟ ପର୍ବ ଏଠି ତିନିଟା ପର୍ବ ହୁଏ। ମୁଖ୍ୟ ପର୍ବ ଚଡ଼କ ପର୍ବ, ତାପରେ ଆମର ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ପର୍ବ ହୁଏ, ତାପରେ ଆମର ଏଇ ଯେ ଶିବରାତ୍ରିରେ ଗୋଟେ ପର୍ବ ହୁଏ।
ଇଏ କେତେ ବର୍ଷ ପୁରୁଣା ମନ୍ଦିର?
ସେ ସାର୍ ବର୍ଗୀୟ ମୂଳର ମନ୍ଦିର ଇଏ।
ଆଚ୍ଛା।
ଆଜିକୁ 250-300 ବର୍ଷର।
କୁହାଯାଏ ମହମ୍ମଦ ସିରାଜୁଦ୍ଦୌଲା ଯେତେବେଳେ ଶାସନ କରୁଥିଲେ ନବାବଙ୍କ ସମୟରେ ଏ ମନ୍ଦିର।
ଆଜ୍ଞା।
ସେ ଲକ୍ଷ୍ମୀ ଜଣେ କହୁଥିଲେ ଲକ୍ଷ୍ମୀ, ଆଉ ଜଣେ କହୁଥିଲେ ଲକ୍ଷ୍ମୀ ତାଙ୍କ।
ହଁ, ସେ ଲକ୍ଷ୍ମୀ ବୋଲି ଯିଏ ଲୋକଟା, ସେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଗୋରୁ ନେଇ ଆସୁଥାଏ ଚରିବା ପାଇଁକି।
ଆଚ୍ଛା, ହଁ ହଁ
ଯଦି ନେଇ ଆସୁଥାଏ, ପୁଣି ଘରକୁ ସେ ଲୋକଙ୍କ ଘର ଗୋଟେ ଥାଏ ଗୋରୁ ଚରିବା ପାଇଁକି।
ହୁଁ ହୁଁ
ହଁ ଯା, ପ୍ରତ୍ୟେକ ଦିନ ନେଇ ଆସେ, ପ୍ରତ୍ୟେକ ଦିନ ଘରକୁ ଗୋରୁ ନେଇକି ଚାଲିଯାଏ। ହଠାତ୍ କିଛି ହେଇଛି ନା, ଦିନେ ଗୋଟେ ଗାଈ ଆସିକି ସେଇ ଗଛ ମୂଳରେ କ୍ଷୀର ଦେଇକି ପଳେଇ ଯାଇଛି।
ଆଚ୍ଛା।
ତାର ଯେ ମାଲିକ, ସେ ଆଉ କ୍ଷୀର ତା କତିରୁ ପାଇନାହିଁ। ତାକୁ ସେ ପଚାର ପଚାର କଲା, ମାରପିଟ କଲା। ସେ କହିଲା, ମୁଁ ଚୋରି କରି ଖାଇନାହିଁ କି ମୁଁ କାହାରିକି ବିକ୍ରି କରିନାହିଁ। ତାକୁ ବହୁତ ଜିନିଷ ବାଧିଲା, ମାରୁ ବି ଖାଇଛି, ଯନ୍ତ୍ରଣା ବି ହେଉଛି। ସେଠି ଶପଥ ନେଲା ଯେ ମୁଁ ଆଜି ମୋ ଗାଈ ପିଛରେ କି ମୁଁ ଲୁଚିକି ଦେଖିବି ସେ କୁଆଡ଼େ ଯାଉଛି, କିଏ କ୍ଷୀର ଖାଉଛି, ମୁଁ ଦେଖିବି।
କ୍ଷୀର କାହା ଭିତରୁ?
ଦେଖିଲା ଯେ ମାଟି ଫାଟି ଯାଉଛି, ତା କନାରୁ କ୍ଷୀର ଅଟୋମେଟିକ୍ ଝରି ପଡ଼ୁଛି। ଆମର ଏଇଠି ସବୁ ଚିତ୍ର ଅଛି ସାର୍।
ହୁଁ ହୁଁ
ଆମର ସବୁ ଚିତ୍ର ଅଛି। ଏଇ ଲୁଚିକି ଦେଖୁଛି ଆ, ଏଇଠି କ୍ଷୀର ଝରି ପଡ଼ୁଛି, ଲୁଚି ଦେଖୁଛି ଆ, ଏଇ ଗୋରୁ ଚରଉଛି ଏଇ ଲକ୍ଷ୍ମୀ, ଏସବୁ ଗୋରୁ ଚରଉଛି ଆ, ଏଇ ଗଛ ଆଡ଼ରେ ସେ ଲୁଚିକି ଦେଖୁଛି, ତା ଗାଈ କ୍ଷୀର ଦଉଛି।
ଆଚ୍ଛା। ହୁଁ ହୁଁ ଲକ୍ଷ୍ମୀ।
ଆମର ପୁରା ଇତିହାସଟା ଏଇଠି ଅଛି। ଏଇ ତା ଶାଶୁ ତାକୁ ମାରୁଛି।
କାହିଁକି କ୍ଷୀର ସବୁ କୁଆଡ଼େ ଚୋରିକି ନେଉଛୁ?
ଆଜ୍ଞା।
ଏଠି ସେ ପ୍ରଭୁଙ୍କ ପାଇଁ ଶରଣ ପଶିଛି ଏବଂ ତାକୁ
ଆଜ୍ଞା, ଯେ ମୋର ତ ଦୋଷ କିଛି ନାହିଁ, ବିନା ଦୋଷରେ କାହିଁ ମୋତେ ମାରିବେ?
ଏ ମନ୍ଦିର କୁହାଯାଏ କି କିଏ ପଣ୍ଡା ଜଣେ ଇଏ କରିଥିଲେ ସେମିତି କିଛି।
ହଁ, ଅବନୀ ପଣ୍ଡା ବୋଲି ଜଣେ ବ୍ୟକ୍ତି ଏଇଟା ପ୍ରତିଷ୍ଠା କରିଥିଲେ।
ହୁଁ ଆଚ୍ଛା।
ଆଜ୍ଞା, ସେ ତ ଗଲେଣି, ତାଙ୍କର ବଂଶଧର ଅଛି ଆଉ।
ତାଙ୍କ ବଂଶରେ ପୂଜା ବି କରୁଛନ୍ତି।
ଆଜ୍ଞା।
ଏଠି ଦିନକୁ କେତେଥର ପୂଜା ହୁଏ? ସକାଳୁ କ'ଣ ବ୍ୟବସ୍ଥା ରହିଛି?
ସକାଳେ ଆମର ଭୋର ଏଠି ମଙ୍ଗଳା ଆରତୀ ହୁଏ।
ହୁଁ
ତାପରେ ବାବାଙ୍କ ପାଖରେ ଟିକେ ଫଳ ଭୋଗ ଲାଗେ। ତାପରେ ଦ୍ୱିପ୍ରହରରେ ଏଠି ସୁଜି ଭୋଗ ଲାଗେ।
ଆଚ୍ଛା।
ଏଠି ଅନ୍ନ ଭୋଗ ଲାଗେ ରାତ୍ରି ବେଳା।
ହୁଁ ହୁଁ
ଏଠି ଆମର ଅନ୍ନ ଭୋଗ ଗୋଟେ ବେଳା ଲାଗେ ରାତ୍ରି ବେଳା। ସେ ଭୋଗ ବି ସମସ୍ତେ ପାଆନ୍ତି ନାହିଁ। ଯିଏ ସେବା କରନ୍ତି ମନ୍ଦିରରେ କି ସେ ନେଇଯାଆନ୍ତି, ସେ ତାର ଯାହାକୁ ପାରିବେ ବିତରଣ କରିଦିଅନ୍ତି।
ହୁଁ ହୁଁ
ଯଦି କି ଭକ୍ତ ଚାହିଁବେ, ସବୁ ସଜବାଜ କରି ନେଇ ଆସିବେ, ଏଠି ରୋଷେଇ କରି ଦିଆଯିବ, ତାଙ୍କୁ ଲଗେଇ ଦିଆଯିବ, ସେ ତାକୁ ନେଇ ଚାଲିଯିବେ।
ଡେଲି ବେସିସ୍ରେ ପ୍ରସାଦ ସେବନ ବ୍ୟବସ୍ଥା କିଛି ନାହିଁ ଏଠି? ନାଇଁ, ଏଠି କିଛି ନାହିଁ।
ନା।
ଏଠି ଆସିବା ପାଇଁ ହେଲେ ଆପଣଙ୍କର ଜଳେଶ୍ୱରରୁ ଆସିବାକୁ ପଡ଼ୁଛି ଏଠି।
ଆମର ହଁ, ଜଳେଶ୍ୱର ଚନ୍ଦନେଶ୍ୱର ଗୋଟେ ରାସ୍ତା।
ଗୋଟେ ରାସ୍ତା କେତେ କିଲୋମିଟର ଜଳେଶ୍ୱର ଚନ୍ଦନେଶ୍ୱର?
ଜଳେଶ୍ୱର 36 କିଲୋମିଟର।
ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏଠିକି।
ସବୁ ଆଡ଼ୁ ଲୋକ ଆସୁଛନ୍ତି ସବୁ।
ମନ୍ଦିରର ଚାରୋଟି ଦ୍ୱାର।
ଜଗନ୍ନାଥ ମନ୍ଦିର। ସେପଟେ ପୋଖରୀ ଆଉ ଗୋଟେ ଦୁର୍ଗା ମନ୍ଦିର ଅଛି।
ମନ୍ଦିର ପରିବେଶ ଅତି ପରିଷ୍କାର ପରିଚ୍ଛନ୍ନ ରହିଛି।
ଯୋଉଠି ଲେଖା ହେଇଛି ବଙ୍ଗାଳୀ, ଇଂଲିଶ, ହିନ୍ଦୀ, ଓଡ଼ିଆ ନାହିଁ।
ଦେଖ, ଏଟା ଉଠା ଉଠା ଉଠା। ଓଡ଼ିଆ ନାହିଁ।
ଦୁଃଖର ବିଷୟ, ଏଠି ଇଂରାଜୀ ଏବଂ ବଙ୍ଗଳାରେ ଲେଖା ହେଇଛି, କିନ୍ତୁ ଆମେ ଓଡ଼ିଆରେ ଦେଖିବାକୁ ପାଇଲୁନି। ଯଦିଓ ଏଇଟା ଓଡ଼ିଶା ଭିତରେ ଅଛି, ପଶ୍ଚିମବଙ୍ଗର ବର୍ଡ଼ରରେ ଅଛି, ଏଠି ଆମେ ଓଡ଼ିଆରେ ମନ୍ଦିରର କୌଣସି ଦେଖିଲୁନି। 400 ବର୍ଷର ପୁରୁଣା ମନ୍ଦିର,
ପୋଖରୀ ପୁନରୁଦ୍ଧାର କରୁଛନ୍ତି।
ପୋଖରୀ ପୁନରୁଦ୍ଧାର କରାହେଇଛି। ଏଇଟା କି ମନ୍ଦିର ଆମର?
ଏହା ଦୁର୍ଗା ମହିଷାମର୍ଦିନୀ।
ଏଠି ମହିଷାମର୍ଦିନୀ ମା ଦୁର୍ଗାଙ୍କର ମନ୍ଦିର। ଏଠି ଦେଖୁଛନ୍ତି, ସନ୍ଧ୍ୟା ହେଇଯାଇଛି, ତେଣୁ ମନ୍ଦିର ଦୃଶ୍ୟ ଆମେ ଉତ୍ତୋଳନ କରିପାରୁନୁ।
ଭିତରେ ଫଟୋ ଦେଖ, ଦେଖ ଫଟୋ ଦେଖ। ନା, ଭିତରେ ଯା, ଦୁଆରେ ହେଇଯାଇଛି।
ଇଏ ହେଉଛନ୍ତି ମା ବାସନ୍ତୀ ଦେବୀ।
ଆଚ୍ଛା,
ସେଠି ଚନ୍ଦନେଶ୍ୱର ବାବା, ଏଠି ହେଉଛନ୍ତି ମା ବାସନ୍ତୀ ଦେବୀ। ତାଙ୍କର ପୂଜା ହେଉଛି ଚୈତ୍ର ମାସ ଅନ୍ନପୂର୍ଣ୍ଣା ପୂଜା ଟାଇମ୍ରେ ପୂଜା ହୁଏ, ଯାତେ ଚଡକ ମେଳା ହୁଏ।
ଚଡକ ମେଳା
ଚଡକ ମେଳା ଭିତରେ ପୂଜା ହୁଏ।
ମାନେ ଏପ୍ରିଲ 1ରୁ 12, 12 ଦିନ ହୁଏ ପୁରା ମେଳା,
12 13, 13 ଦିନ ଆମର ହୁଏ।
13 ଦିନ ହୁଏ।
ବହୁ ଲୋକର ସମାଗମ ହୁଏ। ଏ ମା ମନସ୍କାମନା ସମସ୍ତଙ୍କୁ ପୂର୍ଣ୍ଣ କରନ୍ତି, ଯିଏ ଯେମିତି ଡାକନ୍ତି ଶ୍ରଦ୍ଧା ମଣିଲେ, ଭକ୍ତି ମଣିଲେ, ଯିଏ ଯାହା ପାରନ୍ତି ମାଆଙ୍କ ପାଖରେ ପୂଜା ପଦ୍ଧତି ଭଲ ମନ୍ଦ ବି ଦିଅନ୍ତି। ଏଇଟା ହେଉଛି ମାଆଙ୍କର ଇଏ।
ଏ କେତେ ବର୍ଷର ମନ୍ଦିର? କେତେ ବର୍ଷ ପୁରୁଣା
ଠାକୁର ଆବିର୍ଭାବ 600 ବର୍ଷର ଆଗେ, ମନ୍ଦିରଟା ହେବ 200 ବର୍ଷ।
ମନ୍ଦିର? 200 ବର୍ଷ ତିଆରି ହେଇଛି। ଠାକୁରଙ୍କ ଆବିର୍ଭାବ 600 ବର୍ଷ ହେଲାଣି।
ବର୍ଗୀୟ ସେଇ ବର୍ଗୀୟ ଅମଳର ସେତେବେଳେ ଆଉ।
ଯେଉଁମାନେ ଚନ୍ଦନେଶ୍ୱର ବୁଲିବାକୁ ଆସୁଛନ୍ତି, ସେମାନେ ପାଖରେ ଉଦୟପୁର ଏବଂ
ତାଲସରି,
ତାଲସାରୀ ବେଳାଭୂମି ଦେଖିପାରିବେ। ପାଖରେ ରହିଛି ଦୀଘା ବର୍ଡ଼ର, ମନ୍ମଥ ଦାସ ଏବଂ
ଦୀଘା। ଦୀଘା 7 କିଲୋମିଟର ପା।
ମନ୍ମଥ ଏବଂ ମନୋଜ ଦାସଙ୍କର ସ୍ମାରକୀ, ଭୂଷଣେଶ୍ୱର ମହାଦେବଙ୍କର ସ୍ମାରକ ଇଏ ମନ୍ଦିର, ଗୋଟିଏ ଇକୋ ଟୁରିଜିମ୍ ମଧ୍ୟ ରହିଛି।
ଇକୋ ଟୁରିଜିମ୍।
ଆଗାମୀ ଦିନରେ ଏ ଭୋଗରାଇ ବ୍ଲକ ଓଡ଼ିଶାର ଗୋଟିଏ ଅତି ପ୍ରସିଦ୍ଧ ଇଏ ଟୁରିଷ୍ଟ ହବ୍ ହିସାବରେ ପରିଣତ ହେବ ନିଶ୍ଚିତ।